ଓଡ଼ିଶାରେ ଠକେଇ, ନେପାଳ ବର୍ଡରରୁ ଅଭିଯୁକ୍ତ ଗିରଫ। ଏ ହେଉଛନ୍ତି ସେଇ ସଚ୍ଚିଦାନନ୍ଦ ଭୋଇ, ଯାହାଙ୍କ ଘର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରେ। ଶିକ୍ଷାଗତ ଯୋଗ୍ୟତା MBA, କିନ୍ତୁ ଠକେଇ ମାମଲାରେ ବାବୁ ସୁକେଶ ଚନ୍ଦ୍ରଶେଖରଙ୍କୁ ଟପିଯିବା ଭଳି ଲାଗୁଛନ୍ତି। କିଛି ବର୍ଷ ତଳେ ଭୁବନେଶ୍ୱର ପଟିଆରେ ଗୋ ସ୍ପିଡ୍ ଗୋ ନାଁରେ ଏକ କମ୍ପାନୀ ଖୋଲିଥିଲେ। ମିଛରେ ଲୋକଙ୍କୁ କହୁଥିଲେ, ମୁଁ ପୂର୍ବତନ ସାଂସଦଙ୍କ ପୁଅ, ମୋତେ 1,18,000 ଟଙ୍କା ଦିଅ, ମୁଁ ତୁମକୁ ଗୋଟେ ଚାରିଚକିଆ ଗାଡ଼ି ଦେବି, ଯେଉଁଥିରେ କାର୍ ଏବଂ ବାଇକ୍ ରିପେୟାରିଂ ପାଇଁ ସମସ୍ତ ସରଞ୍ଜାମ ରହିବ। ମୋବାଇଲ ଭ୍ୟାନ୍ ଭଳି ଲୋକଙ୍କୁ ଡୋର୍ ଟୁ ଡୋର୍ ସର୍ଭିସ ଦେଇ ତୁମେ ଲାଭବାନ ହେବ। କିନ୍ତୁ ଟଙ୍କା ନେବା ପରେ ଛୁ ମାରୁଥିଲେ ଧୃତ ସଚ୍ଚିଦାନନ୍ଦ।
ତ କହିଲେ 1,18,000 ଡିପୋଜିଟ୍ କରନ୍ତୁ ଆଉ ତମ ନାଁରେ ଗାଡ଼ି ଆସିବ, କମ୍ପାନୀରେ ଗାଡ଼ି ଚାଲିବ, ତମକୁ ମାସକୁ 25,000 ଲେଖାଏଁ ମିଳିବ। କହିବା ତ ଆମେ ଧାର ଉଧାର କରି ଜିନିଷ ବନ୍ଧା ଫନ୍ଧା ପକେଇକି ଆମେ 1,18,000 ଡିପୋଜିଟ୍ କଲୁ। 4 ମାସରେ କମ୍ପାନୀ ଲୁଚିକି କୁଆଡ଼େ ପଳେଇଲା।
ଇନଫୋସିଟି ଥାନା ତାଙ୍କର ଅଭିଯୋଗକୁ ଆଧାର କରି କେସ୍ ନମ୍ବର 507 ଗୋଟେ ଠକେଇ ମକଦ୍ଦମା ଗୋଟେ ରୁଜୁ କରି ସେଇ ଠକକୁ ଆମର ୱେଷ୍ଟବେଙ୍ଗଲ ଆଉ ବିହାର, ସରି, ନେପାଳ ବର୍ଡରରୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି।
କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ 250ରୁ ଅଧିକ ଲୋକଙ୍କୁ ଚୂନ ଲଗାଇଥିବା କୁହାଯାଉଛି। ଏମିତିକି ତାଙ୍କ ଅଫିସରେ ସୁଇପର ଥିବା ମହିଳାଙ୍କ ଠାରୁ ବି ଟଙ୍କା ଠକି ନେଇଛନ୍ତି। ଆଉ ସଚ୍ଚିଦାନନ୍ଦ ଗିରଫ ହେବା ପରେ ସାମ୍ନାକୁ ଆସିଛନ୍ତି ଅନେକ ଅଭିଯୋଗକାରୀ। ବଢ଼ିବାରେ ଲାଗିଛି ସଚ୍ଚିଦାନନ୍ଦର କ୍ରାଇମ୍ କୁଣ୍ଡଳୀ। କାହା ପାଖରେ ଟଙ୍କା ଅଛି, କେଉଁଠି ଟଙ୍କା ସବୁ ବିନିଯୋଗ କରାଯାଇଛି, ତାହାର ତଦନ୍ତ କରୁଛି ପୋଲିସ।
10,000 ଟଙ୍କା ଲୋନରେ ଗୋଟେ କାର୍, ମାନେ ଗୋଟେ ଟାଟା ଏସ୍ ଗୋଟେ ହବ, ସେଥିରେ ଗୋଟେ ମୋବାଇଲ ସର୍ଭିସ ଭ୍ୟାନ୍ ହବ। ତ ଆମମାନଙ୍କ ସମସ୍ତଙ୍କ ଫ୍ରାଞ୍ଚାଇଜି ଫିସ୍ ଲକ୍ଷେ ଟଙ୍କା ନେଲା ପରେ ସେ କମ୍ପାନୀର ମାଲିକ ଯିଏ, ସେ ଟୋଟାଲି ଆବସ୍କଣ୍ଡ ହେଇଗଲେ ଆଉ ଆମେ ଆଉ ତାଙ୍କର କିଛି ୱେୟାରଆବାଉଟ୍ସ ପାଇଲୁନି। ତା ପାଇଁ ଆମେ ସବୁତକ ରେଜିଷ୍ଟର ଯେତିକି ଆଗ୍ରିମେଣ୍ଟ ଅଛି କରିଥିଲୁ, ତାର କପି ଆମେ ଏଠି ସବମିଟ୍ କରୁଛୁ ପୋଲିସ ଷ୍ଟେସନରେ।
ସମୁଦାୟ ତାଙ୍କରି ଏଇ ଠକ ବିରୁଦ୍ଧରେ 7ଟି ମାମଲା ଏପର୍ଯ୍ୟନ୍ତ ଆମର ଦୃଷ୍ଟିକୁ ଆସିଛି। ତାର ବାହାର ରାଜ୍ୟର ଯଦି କୌଣସି ପ୍ରକାର ଅପରାଧ ସେ ଘଟାଇଥାଏ, ତାକୁ ମଧ୍ୟ ଆମେ କଲେକ୍ଟ କରୁଛୁ ଏବଂ ବର୍ତ୍ତମାନ ସେ ଆମ ନଜରକୁ ଆସିନାହିଁ, କିନ୍ତୁ ଆମେ ତାକୁ କଲେକ୍ଟ କରୁଛୁ।
ସଚ୍ଚିଦାନନ୍ଦ ଭୋଇ ନାଁରେ ମାଳମାଳ ମାମଲା। ଶହୀଦନଗର ଏବଂ ପାହାଳ ଥାନା ସହ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନିକଟରେ ଅଭିଯୋଗ ବି ରହିଥିଲା। ତେଣୁ ତା ନାଁରେ NBW ଜାରି କରାଯାଇଥିଲା। ତେବେ ସଚ୍ଚିଦାନନ୍ଦ ମାଷ୍ଟର ମାଇଣ୍ଡ ନା ମୋହରା, ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।